ଟିକା ନ ନେଲେ ଦରମା ବନ୍ଦ, ଏଭଳି ଏକ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ କୋଭିଡ ଟିକା ନେବା ପାଇଁ ବାଧ୍ୟ କଥା ଜିଲ୍ଲାପାଳ କହୁଛନ୍ତି। 10 ଫେବୃଆରୀ ସୁଦ୍ଧା ଟିକା ନ ନେଲେ ଦରମା ବନ୍ଦ କରାଯିବ। ରାଜ୍ୟରେ ଟିକାକରଣ କ୍ଷେତ୍ରରେ କଟକ ଜିଲ୍ଲା ପଛରେ ରହୁଛି, ଯାହା ଜିଲ୍ଲା ପାଇଁ ବର୍ତ୍ତମାନ ସମୟରେ ଏକ ବିପଦ। କଟକ ମହାନଗର ନିଗମ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଜିଲ୍ଲାପାଳଙ୍କର ଏ ହେଉଛି ଚିଠି, ଟିକା ନ ନେଲେ ଦରମା ବନ୍ଦ କରାଯିବ। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ କୋଭିଡ ଟିକା ନେବା ପାଇଁ ବାଧ୍ୟ। ଯଦି ସେମାନେ କୋଭିଡ ଟିକା ନେଉନାହାନ୍ତି, ମନା କରୁଛନ୍ତି, ତାହେଲେ ସେମାନଙ୍କର ଦରମାକୁ ବନ୍ଦ କରାଯିବ। ଅପଡେଟ୍ ସୂଚନା ଆଉ କଣ ସବୁ ଆସୁଛି?
ସୌମ୍ୟା, 10 ଫେବୃଆରୀ ଭିତରେ ଯଦି ଟୀକା ନ ନେଉଛନ୍ତି ତେବେ ଦରମା ବନ୍ଦ ରହିବ ଏବଂ ଏହି ନିୟମ ଯୋଉ ରାଜ୍ୟର ସ୍ୱାସ୍ଥ୍ୟ, କଟକ ଜିଲ୍ଲାର ଯୋଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ଯୋଉ ଅଙ୍ଗନବାଡି କର୍ମୀ, ସେମାନଙ୍କ କ୍ଷେତ୍ରରେ ନିୟମ ଲାଗୁ ହେବ। ତେବେ ସୌମ୍ୟା, ପ୍ରଥମରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି କି ଟୀକାଟି ହେଉଛି ସ୍ୱେଚ୍ଛାକୃତ ଟୀକାଦାନ, ଅର୍ଥାତ୍ ଯିଏ ଚାହିଁବ ଟୀକା ନେବ, କାହାରିକୁ ଟୀକା ନେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ହେଲେ କଟକ ଜିଲ୍ଲା ପାଇଁ ରାଜ୍ୟ ସରକାର ଯୋଉ ଟାର୍ଗେଟ ଧାର୍ଯ୍ୟ କରିଥିଲେ, ଅନେକ ସଚେତନତା, ଅନେକ ପ୍ରକାର ଜିଲ୍ଲା ପ୍ରଶାସନ ସଚେତନତା, ଗଣମାଧ୍ୟମ ସଚେତନତା ପରେ ମଧ୍ୟ କଟକ ଜିଲ୍ଲା ଯୋଉ ଟାର୍ଗେଟ ରଖିଲା ସେ ଟାର୍ଗେଟ ଛୁଇଁ ପାରିନି। ତେଣୁ ବର୍ତ୍ତମାନ କଟକ ଜିଲ୍ଲାପାଳ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି କି ଯେଉଁମାନେ ଟୀକା ନ ନେବେ 10 ଫେବୃଆରୀ ଭିତରେ ସେମାନଙ୍କ ଦରମା ହୋଲ୍ଡ ହେବ, ଅର୍ଥାତ୍ ସେମାନଙ୍କ ଦରମା ସେମାନଙ୍କୁ ଦିଆଯିବ ନାହିଁ, କିଛି ଦିନ ପାଇଁ ସେମାନଙ୍କ ଦରମାକୁ ଅଟକାଇ ଦିଆଯିବ। ତେଣୁ ବର୍ତ୍ତମାନ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ 10 ଫେବୃଆରୀ ଭିତରେ ଟୀକା ନେବେ ଏବଂ ଯଦି ନ ନେଉଛନ୍ତି ସେମାନେ ଦରମା ପାଇବେ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଯଦି ସ୍ୱେଚ୍ଛାକୃତ ଟୀକାଦାନ ତେବେ କଣ ପାଇଁ ବର୍ତ୍ତମାନ ସମୟରେ ଏଭଳି ଏକ କଡା ଆଭିମୁଖ୍ୟ ଗ୍ରହଣ କରାଗଲା ଏବଂ ଗୋଟେ ଆମେ କହିପାରିବା ବାଧ୍ୟବାଧକତା, ପରୋକ୍ଷରେ ଇଏ ଗୋଟେ ବାଧ୍ୟବାଧକତା ଯେ ଆପଣ ଟୀକା ନେବେ ନଚେତ ଆପଣଙ୍କୁ ଦରମା ମିଳିବ ନାହିଁ। ଏବଂ ଏ ନେଇ ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶ ଜାରି କରିଛନ୍ତି, ଏଇ ନିର୍ଦ୍ଦେଶଟି କାହା କାହାକୁ ଦିଆଯାଇଛି ନା କଟକ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲର ମଧ୍ୟ ନିର୍ଦ୍ଦେଶକ, ଶିଶୁ ଭବନର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଏବଂ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ ଏବଂ ଯେଉଁମାନେ ଅଙ୍ଗନବାଡି କର୍ମୀ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବେ ଦେଖିବାକୁ ବାକି ରହିଲା କି କଟକ ଜିଲ୍ଲାପାଳଙ୍କ ଏହି କଡା ଗାଇଡଲାଇନ ପରେ ଆଉ ଯେତିକି ଦିନ ରହିଲା ଫେବୃଆରୀ 10 ପୂରଣ ହବାକୁ, ତା ମଧ୍ୟରେ କେତେ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ ଏବଂ
କିନ୍ତୁ ସୌମ୍ୟରଞ୍ଜନ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି ଫେବୃଆରୀ 10 ଭିତରେ ଯଦି ଟିକା ନେବା ପାଇଁ ବାଧ୍ୟ କରାଯାଉଛି, କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗାଇଡଲାଇନ ଜାରି କରାଯାଇଥିଲା ଯିଏ ଚାହିଁବ ସେ ଟିକା ନେଇପାରିବ, ଯିଏ ଚାହିଁବ ସେ ଟିକା ନେଇପାରିବ ନାହିଁ। କିନ୍ତୁ ୟାର ଭିତରେ ଯେଉଁ କଟକ ଜିଲ୍ଲାପାଳ ଯେଉଁ ସୂଚନା ଜାରି କରୁଛନ୍ତି, ଟିକା ଯଦି ନ ନେଉଛନ୍ତି ସ୍ୱାସ୍ଥ୍ୟକର୍ମୀ ବା ଅଙ୍ଗନବାଡି କର୍ମୀ ତାହେଲେ ସେମାନଙ୍କର ଦରମାକୁ ହୋଲ୍ଡ କରାଯିବ ବା ଦରମାକୁ କଟାଯିବ। ତେବେ ଏହି ନିଷ୍ପତ୍ତି ଯେତେବେଳେ ଶୁଣୁଛନ୍ତି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ସେମାନଙ୍କ ରିଆକ୍ସନ କ'ଣ ଆସୁଛି ସୌମ୍ୟ?
ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀ ଏବଂ ଅଙ୍ଗନବାଡି କର୍ମୀ ଜଣେ ଦୁଇ ଜଣଙ୍କ ସହିତ ଆମେ ଫୋନରେ କଥାବାର୍ତ୍ତା କରିଥିଲୁ। ସେମାନେ କହିଥିଲେ ହଁ, ସେମାନେ ଟୀକାଦାନ ବିଷୟରେ ଜାଣିଛନ୍ତି, ଟୀକା ସମ୍ପୂର୍ଣ୍ଣ ନିରାପଦ ଏବଂ ସୁରକ୍ଷିତ ବୋଲି ମଧ୍ୟ ଅନେକ ସମୟରେ ସଚେତନତା ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। ହେଲେ ଯେହେତୁ ସ୍ୱେଚ୍ଛାକୃତ ଟୀକାଦାନ, ତେଣୁ ସେମାନେ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ ଯାହାର ଆଗ୍ରହ ସେ ନିଜେ ଯାଇ ଟୀକା ନେଉଛି। ହେଲେ ବର୍ତ୍ତମାନ ସମୟରେ ଯୋଉ ଦରମା ବନ୍ଦ କରିବା କଥା କୁହାଯାଉଛି, ତେଣୁ ସେମାନେ ମଧ୍ୟ ଯେହେତୁ ବର୍ତ୍ତମାନ ଟିକେ ସାମାନ୍ୟ ଭୟଭୀତ ଅଛନ୍ତି, କାହିଁକିନା ଦରମା ଯେହେତୁ ବନ୍ଦ ହବ ସେମାନେ ଟୀକା ନେବେ। ହେଲେ ସେମାନଙ୍କ ମନରେ ପୁଣି ପ୍ରଶ୍ନ ଉଠୁଛି କି ଟୀକା ନେବା ପାଇଁ ଏକ ପ୍ରକାର ବାଧ୍ୟ କାହିଁ କରୁଛନ୍ତି ସରକାର? ଯଦି କୋଭିଡ ଟୀକା ସମସ୍ତଙ୍କୁ ଦିଆଯାଉଛି ଏବଂ ଯେଉଁମାନେ ଫ୍ରଣ୍ଟଲାଇନ ୱାରିୟର ଥିଲେ ଯଦି ସେମାନଙ୍କ ପାଇଁ ଟୀକା ମାଗଣା ଦିଆଯାଉଛି, ତେବେ ସେମାନଙ୍କ ଇଚ୍ଛା ହେଲେ ସେମାନେ ଟୀକା ନେବେ, ଇଚ୍ଛା ନହେଲେ ଟୀକା ନେବେନି। ହେଲେ ବର୍ତ୍ତମାନ ସମୟରେ ଯଦି ଦରମା କଥା ଉଠୁଛି, ତେଣୁ କିଛି ଅଙ୍ଗନବାଡି କର୍ମୀ ଏବଂ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ଟୀକା ନେବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ କହୁଛନ୍ତି ହଁ ଆମେ ଟୀକା ନେବୁ। ହେଲେ କିଛି ମାତ୍ରାରେ ମଧ୍ୟ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏବଂ କହୁଛନ୍ତି କି ଗୋଟିଏ କଥା, ଯୋଉ କଥା କୁହାଯାଉଥିଲା କି ଏହା ସ୍ୱେଚ୍ଛାକୃତ ଟୀକାଦାନ, ହେଲେ ବର୍ତ୍ତମାନ ସମୟରେ ଦରମା ବନ୍ଦ କରାଯିବ ବୋଲି ଯୋଉ ଭୟ ଦେଖାଦେଇଛି, ଇଏ ଗୋଟିଏ ପ୍ରକାର ସରକାର କହୁଛନ୍ତି କି ତୁମେ ବାଧ୍ୟ ଟୀକା ନେବା ପାଇଁ। ତେଣୁ ପରବର୍ତ୍ତୀ ସମୟରେ ଏହି ନିର୍ଦ୍ଦେଶ ପରେ ମଧ୍ୟ ଦେଖିବାକୁ ବାକି ରହିଲା କି ବାସ୍ତବିକ ଅଙ୍ଗନବାଡି କର୍ମୀ ଏବଂ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଟୀକା ନେଇନାହାନ୍ତି ସେମାନେ କେତେ ଦୂର ଟୀକା ନେଉଛନ୍ତି, ତାପରେ ହିଁ ଜଣାପଡିବ।
ନିହାତି ରୂପେ ଯେଉଁମାନେ ଟୀକା ନେଇନାହାନ୍ତି ସ୍ୱାସ୍ଥ୍ୟକର୍ମୀ ବା ଅଙ୍ଗନବାଡି କର୍ମୀ, ସେମାନେ କେତେ ଦୂର ଟୀକା ନେଉଛନ୍ତି 10 ତାରିଖ ଭିତରେ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।